ହାଇ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ଅମ୍ବିକା। ଆସନ୍ତୁ ଦେଖିବେ ଆଳୁ ଭଜା କିପରି ହୁଏ, ଆଳୁକୁ କିପରି କଟାଯାଏ। ସ୍ୱାମୀମାନେ ଖାଇକି ଅଫିସ ଯିବେ। ଆଜି ଦେଖିବା ସରୁ ସରୁ ତେଲତେଲିଆ ପୁଲପୁଲିଆ ଗୁଲଗୁଲିଆ ମୁଲମୁଲିଆ ଆଲୁ କା ଭଜା। ତାପରେ ମୁଁ ହିନ୍ଦୀରେ ଆସିବି, ପୁଣି ହିନ୍ଦୀ ଲୋକମାନେ ମଧ୍ୟ ମୁଁ କହିବି, ତେଲୁଗୁରେ ଆସିବି, ସବୁ ଭାଷାଭାଷୀରେ ଆଳୁ ଭଜାର ବ୍ଲଗ୍ସ ବନାଇବା। ଆପଣମାନେ ଦେଖନ୍ତୁ, ପ୍ରଥମେ ମୁଁ ତେଲ ପକେଇଲି, ତେଲର ମାତ୍ରା ମାତ୍ର ଠିପିଏ ଦେଇଛି। ତାପରେ ଜିରା ସରୁ ସରୁ କରି ମାନେ ପକେଇଲି। ତାପରକୁ ଫୁଟଣ ପକେଇଲେ ପିତା ଲାଗିବ ବୋଲି ମୁଁ ଦେଲିନି, କାରଣ ମୋର ଯିଏ ବ୍ଲଗ୍ସ ଆଗରୁ ବନଉଥିଲେ ଶ୍ରୀମତୀ ସୁନନ୍ଦା, ମୋତେ ସେ ଶିଖେଇଛନ୍ତି ଯେ ତମେ ଫୁଟଣ ପକେଇବନି, ଫୁଟଣ ପକେଇଲେ ତୁମର ପିତା ହେଇଯିବ ସବୁ, ତେଣୁ ସ୍ୱାମୀମାନେ ବିଗିଡ଼ିବେ, ପିତା ଲାଗିଲେ ତାଙ୍କୁ ଭଲ ଲାଗିବନି। ତେଣୁ କିଭଳି ମିଠା ଲାଗିବ ସେଥିପାଇଁ ମୁଁ ଗୋଲ ଗୋଲ ସରୁ ସରୁ, ଏବଂ ଦେଖନ୍ତୁ ଆଳୁ କେତେ ମୁନିଆ ହେଇପାରେ, ତାହେଲେ ସେ ପାଟିକି ସ୍ୱାଦ ଲାଗିବେ, ସ୍ୱାମୀମାନଙ୍କୁ ପସନ୍ଦ ଆସିବ। ଏ ଭଗବାନ, ଆଜ୍ଞା ଟିକେ ରୁହନ୍ତୁ। ଭଗବାନ, ଗ୍ୟାସ୍ ଧକ ଧକ କଲାଣି, ମୁଁ କ'ଣ କରିବି ଲୋ, ଏଇଣା ଖାଇବି ତ ମାରିଦେବେ। ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ମାନେ ଗ୍ୟାସ୍ ଧକ ଧକରେ ମଧ୍ୟ କିଭଳି ଗ୍ୟାସ୍ ସରିବାକୁ ଯାଉଛି, ତା ଭିତରେ ମୁଁ ବହୁତ ପରିଶ୍ରମ କରିକି କିଭଳି ଆଳୁ ଭଜା କରୁଛି ଆପଣମାନେ ଦେଖୁଥିବେ। ଆକୁ କହନ୍ତି ଆଳୁ ଭଜାର ଷ୍ଟ୍ରଗଲ ଟାଇମ୍। ଏ ଷ୍ଟ୍ରଗଲ ଟାଇମ୍ରେ ଯଦି ଆଳୁଟିକୁ ଆପଣ ନ ଜଗିବେ, ତା ତଳ ପୋଡ଼ିଯିବ, ଯାହା ସ୍ୱାମୀମାନଙ୍କୁ ପସନ୍ଦ ହେବ ନାହିଁ। ତ କିଭଳି ଭଗବାନ, ଗ୍ୟାସ୍ ବୋଧେ ସରିଗଲା। ଫ୍ରେଣ୍ଡସ୍ ମାନେ, ମୁଁ କ'ଣ କରିବି କି ଜାଣିପାରୁନି। କିଏ କ'ଣ ମୋତେ ଉପାୟ ଦିଅନ୍ତୁ, କମେଣ୍ଟସରେ ଲେଖନ୍ତୁ ଉପାୟ କ'ଣ କରିବି ଗ୍ୟାସ୍ ସରିଗଲେ।
ଏ ଅମ୍ବିକା।
ଯାଉ ଯାଉଛି, ସେ ସେଠି ମଲେଣି।
କିଛି ନାହିଁ, ଗୋଟା ମୋବାଇଲ ଧରିକି ତାର କରିବା ପାଇଁ ସେମାନେ ସବୁ ଲୋକ ଯିଏ ସୁନ୍ଦର ଦେଖାଯାଉଛି ସେ କରୁଛନ୍ତି। ତୁ ଗୋଟେ କଙ୍କି ପୋକ ଭଳିଆ ଦେଖାଯାଉଛି। ସେଦିନ ଗୋଟେ ବିରି ଡାଲି କରିଥିଲା, କିଏ ଗୋଟା କମେଣ୍ଟ ଦେଇଛି ତ ଧିଏକରେ ରୋଷେଇ କରୁଥିଲୁ।
ଏ ଭଗବାନ, ଟୋଟାଲ ସରିଗଲା, ମୁଁ କ'ଣ କରିବି ଲୋ?
ଆସେ ଆସେ, କାମ ଧନ୍ଦା କିଛି ନାହିଁ ଭାଇ, ପୁରା ଘର ଦ୍ୱାର ଅଳିଆ ହେଇ ପଡିଛି। ମୁଁ ଗାଧେଇବି, ଅଫିସ ଯିବି, ଗୋଟା ମୋବାଇଲ ଧରିକିରି ଚଲେଇଛି, ଆଡେ ଦାନ୍ତ ଘଷା ହେଇନି।
ମରିଗଲେଣି ସିଏ। ଫ୍ରେଣ୍ଡ, ସିଏ ବର୍ତ୍ତମାନ ଆର୍ତ୍ତନାଦ ଚିତ୍କାର କଲେଣି ଆଳୁ ଭଜା ଖାଇବା ପାଇଁ, କାରଣ ତାଙ୍କର ଅଫିସ ଟାଇମ୍ ହେଇଗଲାଣି। ସିଏ ଯେଉଁ ଅଫିସରେ ରହୁଛନ୍ତି ତାଙ୍କ ମାଲିକ ଆହୁରି କଡ଼ା। ତେଣୁ ମୋ ଆଳୁ ଭଜା ଖାଇବାକୁ ସେ ବହୁତ ଭଲ ପାଆନ୍ତି, କାରଣ ମୋର ତେଲତେଲିଆ ସରସରୁଆ ମୁଁ ରଖେଇଦେବେନି ସେ।
ଏ ଅମ୍ବିକା।
ଆପଣମାନେ ରୁହନ୍ତୁ, ଲାଇକ୍ କରିବେ, ସବସ୍କ୍ରାଇବ କରିବେ, ଫଲୋ କରିବେ ଅମ୍ବିକା ବ୍ଲଗ୍ସ।
ସକାଳୁ ଗୋଟା ନାଲି ଶାଢୀ ପିନ୍ଧିକି ଯେମିତି ଗୋଟେ ମେଢ ସଜା ହେଇଛି।
ହଜବ୍ୟାଣ୍ଡ ବସିଛନ୍ତି। ମୁଁ ରହୁଛି, ସେ ବର୍ତ୍ତମାନ ଉତ୍ପାତ ହେଲେଣି। ମତେ ଫଲୋ କରିବେ, ଲାଇକ୍ କରିବେ।
କୁଆଡେ ଯାଇଥିଲୁ ପଚାରୁଛି, କୁଆଡେ ଯାଇଥିଲୁ? ଆବେ କୁଆଡେ ଯାଇଥିଲୁ ବା ପଚାରୁଛି। 2 ଘଣ୍ଟା ହେଲାଣି ମୁଁ ଟିକେ ଗାଧେଇକିରି ବଇଛି, ଯାଇଥିଲୁ କୁଆଡେ?
ଗ୍ୟାସ୍ ଆଣିବାକୁ ତାଙ୍କ ଘରକୁ।
କଣ, ଗ୍ୟାସ୍ ଆ ଭିତରେ ସରିଗଲା? ଗ୍ୟାସ୍ କେମିତି ସରିଲା? ମୁଁ ତ ଗ୍ୟାସ୍ ଆଣିଥିଲି, ଆଜିକି ମାସେ ବି ହେଇନି। ଆମର ଗ୍ୟାସ୍ ଅତି କମରେ ଦେଢ ମାସ ଯିବା କଥା। ଆମ ଘରେ କେଇଟା ଲୋକ? କେଇଟା ଲୋକ?
କେଇଟା ଲୋକ? 1, 2, 3, 4, 5, 6।
ଆଉ ମୋ ହାତ ଗୋଟା, ଗୋଡ ଗୋଟା, ଆଙ୍ଗୁଠି ଗୋଟା ଗଣି ଚାଲେ। ଏ ଦିଟା ଲୋକ ଆମର ତ କେତେବେଳେ ଖାଇଲେ କେତେବେଳେ ନାହିଁ। ତା ଭିତରେ ଗାଁରେ ଅଷ୍ଟମ ପରି ହେଲା, ସେଥିରେ 4 ଦିନ ଗଲା ଖାଇବା ପିଇବାରେ। ତା ଭିତରେ ମୁଁ ବନ୍ଧୁ ଘରକୁ 2 ଦିନ ଯାଇଥିଲି, ହଁ, ଅପା ଘରକୁ ଯାଇଥିଲି। ତୁ ତ ନିଜେ, ମୁଁ ଯୋଉଦିନ ନ ରହୁଛି, ବେଳେ ତୁ କହୁଛୁ ମୋ ଦେହ ଭଲ ଲାଗୁନି, ଛତୁଆ ଗୋଳେଇକିରି ଦେଇ ଦଉଛୁ, ମୁଁ ଛତୁଆ ପିଇକି ରହୁଛି। ପୁଣି ଗ୍ୟାସ୍ ସରିବ। ଏତେ ଉଚ୍ଚ ସ୍ୱରରେ କଥାବାର୍ତ୍ତା କରିବୁନି ଅମ୍ବିକା। ସରିଲା କେମିତି ଗ୍ୟାସ୍? ସରିଲା କେମିତି ମୁଁ ପଚାରୁଛି। ଆମର ତ ରୋଷେଇ ସେମିତି ହାତୀ ଘୋଡା ଛେନା କଦଳୀ କିଛି ନାହିଁ, ହେଇକି ପଖାଳ, ଆଳୁ ଭଜା, କୋଉଦିନ ଟିକେ ଆଳୁ ଝୋଳ, ଆଉ କୋଉଦିନ ମୁଗ ଡାଲି ଟିକେ, ସେଇଥିରେ ତୋର ଗ୍ୟାସ୍ ସରିଯାଉଛୁ, ଯାଉଛୁ ସାଇ ପଡିଶାରେ ଗ୍ୟାସ୍ ମାଗିବା ପାଇଁ। ଏଗୁଡା ଭଲ ନୁହଁ ଅମ୍ବିକା।
ଶୁଣ, ମୁଁ ଯାହା କହୁଛି, ତମେ ତ ନିଜେ କହିଲ ଇଲେକ୍ଟ୍ରିକ ବିଲ୍ ଫ୍ରି, ତାହେଲେ ଇଲେକ୍ଟ୍ରିକ ବିଲ୍ ସେ କିନ୍ତୁ ପଇସା ନେଇଯାଉଥିଲେ। ୟୁନିଟ୍ ଗୋଟାକ ହେଲାଣି କେତେ ଟଙ୍କା, ତମେ ହିସାବ କରୁନ।
ଏପଟରେ ଫ୍ୟାନ୍ ଲଗେଇ ଦଉଥିବୁ, ସେପଟରେ ପାଉଡର ମାରି ହଉଥିବ, ଏପଟରେ ଇଏ ବଲ୍ ଲଗେଇ ଦେଇକିରି ସେପଟରେ ଯାଇ ଛାତ ଉପରେ ବସିକିରି ବ୍ଲଗିଂ କରୁଥିବୁ। ଏପଟରେ ଆଇରନ ତାର ନାଗିଥିବ, ସେପଟରେ ଯାଇକିରି ଗାଧଉଥିବୁ। ଏଇଭଳିଆ କରି କରିକି ଇଲେକ୍ଟ୍ରିକ ବିଲ୍ ବଢଉଛୁ। ଯେତିକି ଇଲେକ୍ଟ୍ରିକ ବିଲ୍ ହବା କଥା ତାର 3 ଗୁଣ 4 ଗୁଣ ଇଲେକ୍ଟ୍ରିକ ବିଲ୍ ଆସୁଛି। ଗ୍ୟାସ୍ ସେମିତି ଲଗେଇ ଦେଇକିରି, ତିନିଟା ଚୁଲି ଲଗେଇ ଦେଇକିରି ଗୋଟାଏ ବାଇଗଣ ପଡୁଥିବ। କଣ ଦରକାର ତୋର? ତୁ ତ ଟିକେ ନାକୁରୁ ରୋଷେଇ କଲେ ଆମେ 2 ଜଣ ଖାଇବୁ। ତୁ ବୁଝିପାରୁନୁ ଯେ ରୋଜଗାରଟା କେମିତି ହଉଛି।
ତମକୁ ଯୋଉ ସରକାର କହିଥିଲା ଉଜ୍ୱଳା ଯୋଜନାରେ ଆମକୁ ଗ୍ୟାସ ମାଗଣାରେ, କାହିଁ ଗ୍ୟାସ କିଣା ହଉଛି? କାହିଁ ଗ୍ୟାସ ରେଟ୍ ବଢୁଛି? ସେ କଥାର ଜବାବ ଦିଅ ହେ ସ୍ୱାମୀ।
ଦେଖା ତ ତୁ ଯାହା ଯାଉଛୁ। ସେଦିନ ଗୋଟା କିଏ ଗୋଟା କହୁଛି, ଇଏ କଣ ତମ ସ୍ତ୍ରୀ ନା ଗୋଟା ଅଣ୍ଡିରାକୁ ଆଣିକି ନଗେଇଛ ଚୁଟି? ଭଗବାନ!
ସହିବା ମୁଁ ସହିପାରୁନି।
ବିଷ ଖାଇଦଉନୁ, ସହିପାରୁନୁ।
ଏବେ ଦେଖ, ଖପରା ଖୋଲ ଗୀତରେ ମୁଁ କେତେ ହାଇଲାଇଟ, ସମସ୍ତେ ମତେ ଫଲୋ କରୁଛନ୍ତି।
ହଁ, ଖପରା ଖୋଲ ନା ହାଣ୍ଡି ଖୋଲ, ଠିକରେ ଗଣ୍ଡା ଖାଇବାକୁ ଦେଇକିରି ଗୋଟେ ସ୍ୱାମୀଟାକୁ ବିଦା କରିବାର ତୋର ଅଭିଜ୍ଞତା ହେଇପାରୁନି।
ତମେ ଯାଅ ଗ୍ୟାସ ଆଣିବ, ତାପରେ ମୁଁ ରୋଷେଇ କରିବି। ଏତେ ଭଡ ଭଡ ହୁଅନି। ଦେଖନ୍ତୁ ମୁଁ କିଭଳି ପ୍ରକାର ଉତ୍ତ୍ୟକ୍ତ ହେଲି। ଆପଣମାନେ ଫଲୋ କରୁଥିବେ, ଲାଇକ୍ କରୁଥିବେ, ସେୟାର କରୁଥିବେ।